ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ନିଜର ଓଜନକୁ ବହୁତ ଜଲ୍ଦି ବଢ଼ାଇବାକୁ ଚାହୁଁଛନ୍ତି, କିନ୍ତୁ କେମିତି ବଢ଼ାଇବେ? ଆଜି ଆପଣ ଜାଣିବେ ଏମିତି ପାଞ୍ଚଟି ଟିପ୍ସ, ଯାହାକୁ ଫଲୋ କରିକି ଆପଣ ନିଜର ଓଜନକୁ ବହୁତ ଜଲ୍ଦି ବଢ଼ାଇ ପାରିବେ। ଏଇ ପାଞ୍ଚଟି ଟିପ୍ସକୁ ଫଲୋ କରୁଛନ୍ତି ଯଦି ଆପଣ ରେଗୁଲାର କରୁଛନ୍ତି, ତେବେ ନିଶ୍ଚିତ ଆପଣ ଦେଖିବେ ଗୋଟେ ସପ୍ତାହ ଭିତରେ ଆପଣଙ୍କର ଓଜନ 400 ଗ୍ରାମରୁ 500 ଗ୍ରାମ ବଢ଼ିଯିବ। କିନ୍ତୁ ଏଇ ଟିପ୍ସକୁ ଆପଣଙ୍କୁ ଭଲ ଭାବରେ ଶୁଣିବାକୁ ପଡ଼ିବ, ଭିଡ଼ିଓଟିକୁ ପୁରା ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଓଜନକୁ କମେଇବା ଯେତିକି କଷ୍ଟ, ଆପଣଙ୍କର ଓଜନକୁ ବଢ଼େଇବା ମଧ୍ୟ ସେତିକି କଷ୍ଟ। ଏମିତି ନାହିଁ ଯେ ଗୋଟେ ରାତି ଭିତରେ ଆପଣଙ୍କର ଓଜନ ବଢ଼ିଯିବ, କେବେ ଏମିତି ହେବନି। ଯଦି ଆପଣ ଚାହୁଁଛନ୍ତି 15 ଦିନ ମାସେ ଭିତରେ ଆପଣ ଗୋଟେ ହେଲ୍ଦି ୱେଟ୍କୁ ମେଣ୍ଟେନ୍ କରିବାକୁ, ଗୋଟେ ଗୁଡ୍ ଲୁକିଂ ପର୍ସନାଲିଟିକୁ ମେଣ୍ଟେନ୍ କରିବାକୁ, ତେବେ ନିଶ୍ଚିତ କରିପାରିବେ। କିନ୍ତୁ କେତେଟା ଟିପ୍ସ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ରେଗୁଲାରିଟି କରିବାକୁ ପଡ଼ିବ ଏଇ ଟିପ୍ସକୁ। ନମ୍ବର 1, ଯେତିକି ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ରହୁଛି ଏବଂ ଯେତିକି ଆପଣ କ୍ୟାଲୋରିକୁ ବର୍ନ କରୁଛନ୍ତି, ତାଠାରୁ ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ଆପଣ ଖାଇବେ। କ୍ୟାଲୋରିଯୁକ୍ତ ଖାଦ୍ୟ କ'ଣ? ଯେଉଁ ସବୁ ଖାଦ୍ୟ ଆପଣ ଘରେ ଖାଆନ୍ତି, ଭାତ, ଡାଲି, ତରକାରୀ, ମାଛ, ମାଂସ, ଶାଗ, ଯାହା ବି ଆପଣ ଖାଉଛନ୍ତି, ରେଗୁଲାର ଖାଉଛନ୍ତି, ସେ ସବୁଥିରେ କ୍ୟାଲୋରି ଭରପୁର ମାତ୍ରାରେ ରହିଛି। କିନ୍ତୁ କଥା ହେଲା ଏଠି ଯେ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି କେତେ। ଯେତିକି କ୍ୟାଲୋରିଯୁକ୍ତ ଖାଦ୍ୟ ଆପଣ ଖାଉଛନ୍ତି, ଯଦି ତା ତୁଳନାରେ ଆପଣଙ୍କର କ୍ୟାଲୋରି ବର୍ନ ହେବାଟା ଅଧିକ ହେଇଯାଉଛି, ଅର୍ଥାତ୍ ଆପଣ ଯେତେବେଳେ ଫିଜିକାଲ୍ ଆକ୍ଟିଭିଟି କରୁଛନ୍ତି, ସେଥିରେ ଆପଣଙ୍କର କ୍ୟାଲୋରି ବର୍ନ ହେଉଛି। ଯେତିକି କ୍ୟାଲୋରିଯୁକ୍ତ ଆପଣ ଖାଦ୍ୟ ଖାଉଛନ୍ତି, ତାଠାରୁ ଅଧିକ ଯଦି କ୍ୟାଲୋରି ବର୍ନ ହେବ, ତେବେ କ୍ୟାଲୋରି ଆପଣଙ୍କ ବଡ଼ିରେ ଡିପୋଜିଟ୍ କେମିତି ହେବ, ଯେଉଁଥିରେ ଆପଣଙ୍କର ଓଜନ ବଢ଼ିପାରିବନି, ଆପଣ ସବୁବେଳେ ପତଳା ହେଇକି ରହିବେ। ଆପଣ ଚାହୁଁଛନ୍ତି ନିଜର ଓଜନକୁ ବଢ଼ାଇବା ପାଇଁ, ସେଥିପାଇଁ ଆପଣ ନିଜର ଖାଦ୍ୟକୁ ମଧ୍ୟ ବଢ଼ାନ୍ତୁ। କିନ୍ତୁ ଏମିତି ନାହିଁ ଯେ ଆପଣ ହଠାତ୍ ଆପଣଙ୍କର ଖାଦ୍ୟକୁ ବଢ଼େଇ ଦେବେ। ଯଦି ହଠାତ୍ ବହୁତ ଅଧିକ ଖାଦ୍ୟ ଖାଇବେ, ତେବେ ନିଶ୍ଚିତ ଆପଣଙ୍କର ପାକସ୍ଥଳୀ ଉପରେ ତାର କୁପ୍ରଭାବ ପଡ଼ିବ, ଆପଣଙ୍କର ଡାଇଜେସନ୍ ଖରାପ ହେଇଯିବ। ସେଥିପାଇଁ ଆପଣ କେମିତି ନିଜର ଖାଦ୍ୟକୁ ବଢ଼େଇବେ? ଆପଣ ଦିନକୁ 3 ଥର ଖାଉଛନ୍ତି, 4 ଥର ଖାଉଛନ୍ତି, ସେ କ୍ୱାଣ୍ଟିଟିକୁ ବଢ଼ାନ୍ତୁ। 5ରୁ 6 ଥର କିମ୍ବା 6ରୁ 7 ଥର ଆପଣ ଦିନକୁ ଖାଆନ୍ତୁ। 3 ଥର ଆପଣ ମେଜର ମିଲ୍ ଖାଇବେ, ତା ଭିତରେ ବି ଆପଣଙ୍କୁ କିଛି ନା କିଛି ଖାଇବାକୁ ପଡ଼ିବ। ତା ସହିତ ଯଦି ଆପଣ ଗୋଟେ ତାଟିଆ ଭାତ ଖାଉଛନ୍ତି, ଆଉ କିଛି ସେଥିରେ ଆଡ଼୍ କରିବେ। ଦୁଇଟି ରୁଟି ଖାଉଛନ୍ତି, ଆଉ ଫାଳେ ରୁଟି କିମ୍ବା ଆଉ ଗୋଟେ ରୁଟି ଆଡ଼୍ କରିବେ। ଏମିତି ଭାବରେ ଆପଣ ଧୀରେ ଧୀରେ କରିକି ନିଜର ଖାଦ୍ୟକୁ ବଢ଼େଇବେ। କେବଳ ଭାତ ରୁଟି ନୁହଁ, ଆପଣ ଡାଲିକୁ ବି ଅଧିକ ବଢ଼େଇବେ, ଆପଣ ଯେଉଁ ଶାଗ ତରକାରୀ ଖାଉଛନ୍ତି ତାକୁ ବି ବଢ଼େଇବେ। କିନ୍ତୁ ମାଛ ମାଂସକୁ ଆପଣ ବହୁତ ଅଧିକା ବଢ଼େଇବେନି। କାହିଁକି ବଢ଼େଇବେନି, ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। ଏମିତି ଭାବରେ ଆପଣ ନିଜର ଖାଦ୍ୟକୁ ଧୀରେ ଧୀରେ କରିକି ବଢ଼ାନ୍ତୁ। ଧୀରେ ଧୀରେ କରିକି ବଢ଼େଇଲେ କ'ଣ ହେବ, ଆଉ ଆପଣଙ୍କ ଡାଇଜେସନ୍ ଉପରେ ତାର କୁପ୍ରଭାବ ପଡ଼ିବନି। ଯଦି ଆପଣ ହଠାତ୍ ବହୁତ ଖାଇଦେବେ, ତ ଆପଣଙ୍କର ପେଟ ଖରାପ ହେଇଯିବ। ସେ କେସ୍ରେ ଆପଣଙ୍କର ୱେଟ୍ ଗେନ୍ ହେବା ଛାଡ଼ି ୱେଟ୍ ଆହୁରି କମିଯିବ। ତେଣୁ ଆପଣ କ'ଣ କରିବେ? ଧୀରେ ଧୀରେ ନିଜର ଖାଦ୍ୟକୁ ବଢ଼ାନ୍ତୁ। ତା ସହିତ ଦିନକୁ ଯଦି ଆପଣ 3ରୁ 4 ଥର ଖାଉଥିଲେ, ଆପଣ 6ରୁ 7 ଥର ଖାଇବେ। ଏମିତି ଭାବରେ ଆପଣ ଗୋଟେ ହେଲ୍ଦି ୱେଟ୍କୁ ମେଣ୍ଟେନ୍ କରିବେ, ଯେଉଁଟାକି ଧୀରେ ଧୀରେ ବଢ଼ିବ, ନା କି ହଠାତ୍ ବଢ଼ିଯିବ। ହଠାତ୍ କେବେ ବି କାହାର ଓଜନ ଗୋଟେ ଦିନ ଭିତରେ ବଢ଼େନି କିମ୍ବା 2 ଦିନ ଭିତରେ ବଢ଼େନି। ନିହାତି ଭାବରେ ଆପଣଙ୍କୁ ଗୋଟେ ସପ୍ତାହ 15 ଦିନ ଲାଗିବ ନିଜର ଓଜନକୁ ବଢ଼େଇବା ପାଇଁ। ଯଦି ଆପଣ ଗୋଟେ ସପ୍ତାହ ଏମିତି ଭାବରେ ଏ ଟିପ୍ସ ସବୁକୁ ଫଲୋ କରୁଛନ୍ତି, ଦେଖିବେ କିଛି ନା କିଛି ତ ଇନକ୍ରିଜ୍ ହେଇଥିବ ଆପଣଙ୍କ ୱେଟ୍ରେ। ନମ୍ବର 2, ଆପଣ ନିଜର ଓଜନକୁ ବଢ଼ାଇବା ପାଇଁ ଲୋ ଭଲ୍ୟୁମ୍ ଫୁଡ଼୍ ଖାଇବେ। ଏବେ ଲୋ ଭଲ୍ୟୁମ୍ ଫୁଡ଼୍ଟା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଅନେକ ବ୍ୟକ୍ତିମାନେ କ'ଣ କରନ୍ତି, ନିଜର ଓଜନକୁ ବହୁତ ଜଲ୍ଦି ବଢ଼ାଇବା ପାଇଁ ସେମାନେ ଜଙ୍କ ଫୁଡ଼୍ ଖାଇବାକୁ ଇଚ୍ଛା କରନ୍ତି। ସେମାନେ ଭାବନ୍ତି, ଆମେ ଯେତେବେଳେ ମେଜର ମିଲ୍ 3 ଥର ଖାଇଦେଇଛୁ, ମଝି ଯେଉଁ ଲଞ୍ଚ ଟାଇମ୍ ରହିଲା କିମ୍ବା ସନ୍ଧ୍ୟା ଟାଇମ୍ ରହିଲା, ଆମେ ସେଇ ଟାଇମ୍ରେ ଅନ୍ୟ କିଛି ଫାଷ୍ଟଫୁଡ଼୍ ଖାଇଦେବୁ, ପିଜା ଖାଇଦେବୁ, ମୋମୋଜ୍ ଖାଇଦେବୁ, ଆଉ କ'ଣ ଇପି ହେଲା, ମ୍ୟାଗି ହେଲା, ଏଇରା ସବୁ କରି ଖାଇଦେବୁ। କିନ୍ତୁ ଏସବୁ ଖାଇବା ଯୋଗୁଁ ସେମାନଙ୍କର ଡାଇଜେସନ୍ ଉପରେ କେତେ ପ୍ରଭାବ ପଡ଼ୁଛି, ସେଟା ସେମାନେ ବୁଝନ୍ତିନି। ତାଙ୍କର ହେଲ୍ଥ ଉପରେ ବହୁତ ଅଧିକା କୁପ୍ରଭାବ ପଡ଼େ। ୟା ବଦଳରେ ଆପଣ ଲୋ ଭଲ୍ୟୁମ୍ ଫୁଡ଼୍ ଖାଇପାରିବେ। ଲୋ ଭଲ୍ୟୁମ୍ ଫୁଡ଼୍ କ'ଣ ସବୁ? ଡ୍ରାଇ ଫ୍ରୁଟ୍ସ, ତାପରେ ଆପଣଙ୍କର ଖଜୁରୀ ବି ସେଥିରେ ଆସୁଛି। ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ସ ଯେମିତି କିସମିସ୍, କାଜୁ, ପିସ୍ତା, ଖଜୁରୀ, ଏସବୁ ଡ୍ରାଇ ଫ୍ରୁଟ୍ସ ଆପଣ ଖାଇପାରିବେ। ତା ସହିତ ଦୁଗ୍ଧ ଜାତୀୟ ପଦାର୍ଥ, ଯେତେ ସବୁ ଦୁଗ୍ଧ ଜାତୀୟ ପଦାର୍ଥ, ଛେନା, କ୍ଷୀର, କ୍ଷୀର ଜାତୀୟ ପଦାର୍ଥରେ ଆପଣ ଯେକୌଣସି ଖାଦ୍ୟ ରାନ୍ଧିକି ଖାଇପାରିବେ, ଯେମିତିକି ସିମେଇ, ସୁଜି, ଏସବୁକୁ ଆପଣ ଖାଇପାରିବେ। ଏସବୁ ହେଲା ଲୋ ଭଲ୍ୟୁମ୍ ଫୁଡ଼୍, ଯେଉଁଟାକି ଆପଣଙ୍କର ପେଟ ଫୁଲ୍ କରିବ, ଆପଣଙ୍କୁ କ୍ୟାଲୋରି ବି ଦେବ, ଆପଣଙ୍କୁ ଏନର୍ଜି ବି ଦେବ, ନ୍ୟୁଟ୍ରିଏଣ୍ଟସ୍ ଦେବ, କିନ୍ତୁ ଆପଣଙ୍କ ହେଲ୍ଥକୁ ଖରାପ କରିବନି। ଏସବୁ ଆପଣଙ୍କର ହେଲ୍ଥ ପାଇଁ ବହୁତ ଭଲ। ଟିପ୍ ନମ୍ବର 3, ଆପଣ ଏକ୍ସରସାଇଜ୍ ନିଶ୍ଚୟ କରିବେ। ଏବେ ଆପଣ କହିବେ, ଏକ୍ସରସାଇଜ୍ କଲେ ତ ଫିଜିକାଲ୍ ଆକ୍ଟିଭିଟି ବଢ଼ିଯିବ, ଆମର ଓଜନ କେମିତି ବଢ଼ିବ? ଏକ୍ସରସାଇଜ୍ କରିବା ଏଥିପାଇଁ ଦରକାର, ଯେତେବେଳେ ଆପଣ ନିଜର ଓଜନକୁ ବଢ଼ାଇବାକୁ ଚେଷ୍ଟା କରନ୍ତି, ସେତେବେଳେ ଫ୍ୟାଟ୍ ଯାଇକି ଆପଣଙ୍କର ଅଣ୍ଟା ପାଖରେ, ପେଟ ପାଖରେ ମଧ୍ୟ ଜମା ହୁଏ।
ସେ ସ୍ଥାନରେ ଯଦି ଜମା ହେବ ଫ୍ୟାଟ୍, ତେବେ ଆଗକୁ ଯାଇକି ଆପଣଙ୍କୁ ନିଶ୍ଚୟ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ଆପଣଙ୍କ ଫିଗର ଅଡ୍ ଦେଖାଯିବ। କ'ଣ ଆପଣ ଚାହୁଁଛନ୍ତି ଆପଣଙ୍କର ଓଜନ ତ ବଢ଼ୁ, କିନ୍ତୁ ଫିଗର ଅଡ୍ ଦେଖାଯାଉ? କେବେ ନୁହେଁ ନା। ଗୋଟେ ହେଲ୍ଦି ୱେଟ୍କୁ ମେଣ୍ଟେନ୍ କରିବେ, କିନ୍ତୁ ଗୋଟେ ଗୁଡ୍ ଲୁକିଂ ଫିଗରକୁ ମଧ୍ୟ ଆପଣଙ୍କୁ ମେଣ୍ଟେନ୍ କରିବାର ଅଛି। ସେଥିପାଇଁ ଆପଣଙ୍କୁ ଏକ୍ସରସାଇଜ୍ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କ ଅଣ୍ଟା ପାଖରେ ଆଉ ପେଟ ପାଖରେ ଯେଉଁ ସବୁ ଫ୍ୟାଟ୍ ଜମା ହେବାକୁ ଲାଗିଥିବ, ସିଏ ସବୁ ଡିକ୍ରିଜ୍ ହେଇଯିବ, କମିଯିବ ଏବଂ ଆପଣଙ୍କର ବଡି ଗୋଟେ ସୁନ୍ଦର ଫିଗର ନେଇକିନା ମେଣ୍ଟେନ୍ କରିପାରିବେ ଆପଣ। ଯଦି ଆପଣ ଚାହୁଁଛନ୍ତି ଯେ ନିଜର ଓଜନକୁ ବଢ଼ାଇବା ପାଇଁ, କିନ୍ତୁ ଗୋଟେ ସୁନ୍ଦର ପର୍ସନାଲିଟିକୁ ମେଣ୍ଟେନ୍ କରିବେ, ସେଥିପାଇଁ ଆପଣଙ୍କୁ ଏକ୍ସରସାଇଜ୍ ତ ନିଶ୍ଚୟ କରିବାକୁ ପଡ଼ିବ। ଆପଣ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଆପଣ ହାଉସ୍ ୱାଇଫ୍ ହୁଅନ୍ତୁ, ଆପଣ ୱାର୍କିଂ ଲେଡ଼ି ହୁଅନ୍ତୁ କିମ୍ବା ଆପଣ ଯେକୌଣସି ଜବ୍ କରୁଥିବା ବ୍ୟକ୍ତି ହୁଅନ୍ତୁ, କିନ୍ତୁ ଆପଣ ଯଦି ଏକ୍ସରସାଇଜ୍ ନ କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଆଗକୁ ଯାଇକି ହେଲ୍ଥ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଜିମ୍ ଯାଇପାରୁନାହାନ୍ତି, ବାହାରେ ଏକ୍ସରସାଇଜ୍ କରିପାରୁନାହାନ୍ତି, ଘରେ ବି ଏକ୍ସରସାଇଜ୍ କରିପାରୁନାହାନ୍ତି, ଘରେ ଯେତିକି କାମ ଅଛି ସେ ସବୁ ବି ଗୋଟେ ଏକ୍ସରସାଇଜ୍ରେ ଗଣା। ଘରେ ପୋଛା କରିବା ପାଇଁ କିମ୍ବା ଘର ସଫା କରିବା ପାଇଁ, ଲୁଗା ସଫା କରିବା ପାଇଁ କିମ୍ବା ଆପଣଙ୍କର ଘରେ ଯେକୌଣସି କାମ ହେଲା, ଆପଣ କାହାରି ଉପରେ ନିର୍ଭର ନ ରହିକି ନିଜେ କରନ୍ତୁ। ସେଇ ସବୁ କାମକୁ ଆପଣ ନିଜେ କରିବା ଦ୍ୱାରା ଆପଣଙ୍କର ଗୋଟେ ଭଲ ଏକ୍ସରସାଇଜ୍ ହେଇଯିବ, ତା ସହିତ ଆପଣଙ୍କର ଫିଗର ମଧ୍ୟ ଆପଣ ମେଣ୍ଟେନ୍ କରିକି ରଖିପାରିବେ। ନମ୍ବର 4, ଆପଣ ବାରମ୍ବାର ଖାଇବେ। ବାରମ୍ବାର ଖାଇବାର ଅର୍ଥାତ୍ ହେଲା ଆପଣ ଦିନକୁ 6ରୁ 7 ଥର, 8 ଥର ଖାଇବେ। ୟାର ମାନେ ନାହିଁ ଯେ ଆପଣ ପ୍ୟାକେଟ୍ ଫୁଡ଼୍ ଖାଇଦେବେ। ଅନେକ ବ୍ୟକ୍ତି ଅଛନ୍ତି, କ'ଣ କରିବେ, ତାଙ୍କୁ ଭୋକ ଲାଗୁ ନ ଲାଗୁ ସେମାନେ ଖାଇବା ପାଇଁ କୁରକୁରେ ଖାଇଦେଲେ କିମ୍ବା ବିସ୍କିଟ୍ସ ଖାଇଦେଲେ କିମ୍ବା ଆଉ କ'ଣ ପ୍ରିଜର୍ଭେଟିଭ୍ ଫୁଡ଼୍ ଖାଇଦେଲେ। ଏଥିରେ ଆପଣଙ୍କର କୌଣସି ପ୍ରକାର ବେନିଫିଟ୍ ହେବନି, ଓଲଟା ଆପଣଙ୍କର ହେଲ୍ଥ ଖରାପ ହେବ। ସେଥିପାଇଁ ଆପଣ ଯାହା ବି ଖାଇବେ, ଘର ତିଆରି ଖାଦ୍ୟ ଖାଇବେ। ତା ସହିତ ଆପଣଙ୍କୁ ଯେମିତି କହିଲି ଲୋ ଭଲ୍ୟୁମ୍ ଫୁଡ଼୍, ତାକୁ ଖାଇପାରିବେ। 6ରୁ 7 ଥର ଆପଣଙ୍କୁ ଦିନମାନରେ ଖାଇବାର ଅଛି। 3 ଥର ଆପଣ ମେଜର ମିଲ୍ ଖାଇବେ, କିନ୍ତୁ ମଝିରେ ବି ଆପଣ ଲଞ୍ଚ ଟାଇମ୍ରେ, ସନ୍ଧ୍ୟାବେଳେ, ଏସବୁ ଟାଇମ୍ରେ ଆପଣ ଖାଇବେ। ନ ଖାଇଲେ ଆପଣଙ୍କର ଓଜନ ବଢ଼ିବନି। କାହିଁକି? ଯଦି ଆପଣ ଖାଇବେନି ମଝି ଟାଇମ୍ରେ, ତ ଯେଉଁ କ୍ୟାଲୋରି ଆପଣଙ୍କର ଡିପୋଜିଟ୍ ହେଇକି ରହିଛି, ସିଏ ସବୁ ଆପଣଙ୍କ ବଡି ତାକୁ ଏନର୍ଜିରେ କନଭର୍ଟ କରିଦେବ। କିନ୍ତୁ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ଯଦି ରହିଥିବ, ଆପଣ କୌଣସି କାମ କରିବାକୁ ଗଲେ, କୌଣସି ସ୍ଥାନକୁ ଗଲେ, ସାଇକ୍ଲିଂ କରିକି ଗଲେ କିମ୍ବା ଯାହା ବି ଆପଣ କାମ କରୁଛନ୍ତି, ଯଦି ଆପଣ ନ ଖାଇଥିବେ, ତ ଆପଣଙ୍କ ବଡି ସେଇ ଯେଉଁ ଡିପୋଜିଟ୍ ହେଇଥିବା କ୍ୟାଲୋରି ତାକୁ ସବୁ ବର୍ନ କରିଦେବ। ସେଥିରେ ଆପଣଙ୍କର ଓଜନ କେବେ ବି ବଢ଼ିବନି। କିନ୍ତୁ ଆପଣ ଚାହୁଁଛନ୍ତି ଓଜନକୁ ବଢ଼ାଇବା ପାଇଁ, ସେଥିପାଇଁ ଆପଣ ସବୁବେଳେ ଖାଇବାକୁ ଚେଷ୍ଟା କରନ୍ତୁ। ଅର୍ଥାତ୍ ହେଲା ଆପଣ ଦିନକୁ 6ରୁ 7 ଥର ଖାଆନ୍ତୁ, କିନ୍ତୁ ଗୁଡ୍ ଫୁଡ଼୍ ଖାଇବେ। ଏମିତି ନାହିଁ ଯେ ଆପଣ ଯାହା ନାହିଁ ତାହା ଖାଇଦେବେ। ପେଟକୁ ଖାଲି ରଖିବେନି, ଏଇଟା ହେଲା ମୁଖ୍ୟ କଥା। ନମ୍ବର 5, ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବେ। ମୁଁ ଫାର୍ଷ୍ଟରେ ହିଁ ଆପଣଙ୍କୁ କହିଛି ମାଛ ମାଂସ ଆପଣ କେତେ ଖାଇବେ, ସେ କଥା ମୁଁ ଆଗକୁ ଆପଣଙ୍କୁ କହିବି। ଏବେ ଚାଲନ୍ତୁ ଜାଣିବା ମାଛ ମାଂସ ଆପଣ କେତେ ଖାଇବେ। ପ୍ରୋଟିନ୍ ଯୁକ୍ତ ଖାଦ୍ୟ ମଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ୱେଟ୍ ଗେନ୍ ପାଇଁ। କିନ୍ତୁ ଏମିତି ନାହିଁ ଯେ ଆପଣ ବହୁତ ଅଧିକା ଖାଇବେ। ଯଦି ବହୁତ ଅଧିକା ଖାଇବେ, ତେବେ ଆପଣଙ୍କର ଡାଇଜେସନ୍ ଉପରେ ତାର କୁପ୍ରଭାବ ପଡ଼ିବ। କାରଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ହେଲା ଅଣ୍ଡା, ମାଛ, ମାଂସ, ଏସବୁ ଗୁରୁପାକ ଖାଦ୍ୟ। ଯଦି ୟାକୁ ଆପଣ ବହୁତ ଅଧିକା ଖାଇବେ, ତେବେ ଆପଣଙ୍କର ପାକସ୍ଥଳୀ ୟାକୁ ହଜମ କରିପାରିବନି, ଯେଉଁଥିରେ କ'ଣ ହେବ, ଆପଣଙ୍କର ଡାଇଜେସନ୍ ୱିକ୍ ହେବ। ଡାଇଜେସନ୍ ୱିକ୍ ହେଲେ ଆପଣ ଅନ୍ୟ ଖାଦ୍ୟ ଯାହା ବି ଖାଇବେ, ସେସବୁ ବି ହଜମ ହେବନି। ତାର କୌଣସି ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କୁ ମିଳିବନି, ଯେଉଁଥିରେ ଆପଣଙ୍କର ୱେଟ୍ ଗେନ୍ କରିବାର ଯେଉଁ ପ୍ରୋସେସଟା ରହିଛି, ସେଇଟା ଡିଷ୍ଟର୍ବ ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଗୁରୁପାକ ଖାଦ୍ୟ, ଯେଉଁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ତାକୁ ଖାଇବେ, କିନ୍ତୁ ଗୋଟେ ଲିମିଟ୍ରେ ଖାଇବେ। ଅର୍ଥାତ୍ ଆପଣ ଯଦି ମାଛ ଖାଉଛନ୍ତି, ଗୋଟେ ଦିନ ମାନରେ ଆପଣ ଖଣ୍ଡେ ଖାଇବେ, ଅର୍ଥାତ୍ ଗୋଟେ ପିସ୍ ଖାଇବେ, କିମ୍ବା ଯଦି ଚିକେନ୍ କିମ୍ବା ମଟନ୍ ଖାଉଛନ୍ତି, ଆପଣ 2ରୁ 3 ପିସ୍ ଖାଇପାରିବେ। ଏମିତି ଭାବରେ ଆପଣ ନିଜର ଗୋଟେ ହେଲ୍ଦି ୱେଟ୍କୁ ମେଣ୍ଟେନ୍ କରିବେ, ଯେଉଁଥିରେ ଆପଣଙ୍କର ଚର୍ବି ଲାଗିବନି, ଅନ୍ୟ ପ୍ରକାର କୌଣସି ଆପଣଙ୍କର ଡାଇଜେସନ୍ ବି ୱିକ୍ ହେବନି, ଯେଉଁଥିରେ ଆପଣଙ୍କର ହେଲ୍ଥ ବି ଠିକ୍ ରହିବ ଏବଂ ଆପଣଙ୍କର ଓଜନ ମଧ୍ୟ ଧୀରେ ଧୀରେ କରିକି ବଢ଼ିବ। ସବୁ ଖାଦ୍ୟ ସହିତ ବି ଆପଣ କଦଳୀ ଦିନକୁ 3ରୁ 4ଟି ଖାଇବେ, କାରଣ କଦଳୀ ଖାଇବା ଦ୍ୱାରା ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହେବ, ଆପଣଙ୍କର ଭୋକ ଲାଗିବା ଅଧିକରୁ ଅଧିକ ଆରମ୍ଭ ହେଇଯିବ, ଯେଉଁଥିରେ ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ। ତା ସହିତ କଦଳୀରେ ତ ବହୁତ ଅଧିକା କ୍ୟାଲୋରି ବି ଅଛି, ଯାହା ଆପଣଙ୍କର ୱେଟ୍ ଗେନ୍ ପାଇଁ ହେଲ୍ପ କରିବ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ନିଜର ଓଜନକୁ ବଢ଼ାଇବା ପାଇଁ, ଓଜନକୁ ବଢ଼ାନ୍ତୁ, କିନ୍ତୁ ଆପଣ ଇଆଡ଼ୁ ସିଆଡ଼ୁ ଖାଇକି ନିଜର ହେଲ୍ଥକୁ କେବେ ବି ଖରାପ କରିବେନି। ନିଜର ପେଟ ପାଖରେ କେବେ ବି ଚର୍ବି ବସିବାକୁ ଦେବେନି, କାରଣ ପେଟ ପାଖରେ ଥରେ ଚର୍ବି ବସିଗଲେ ସେ ଚର୍ବିକୁ କାଟିବାକୁ ବହୁତ ଟାଇମ୍ ଲାଗେ, ବହୁତ ଏକ୍ସରସାଇଜ୍ କରିବାକୁ ପଡ଼େ, ତା ପାଇଁ ବହୁତ ଏଫର୍ଟ ଦେବାକୁ ପଡ଼େ। ଆପଣ ଯଦି ଚାହୁଁନାହାନ୍ତି ଏତେ ଏଫର୍ଟ ଦେବା ପାଇଁ, ତେବେ ଆପଣ ଏକ୍ସରସାଇଜ୍ ରେଗୁଲାର କରନ୍ତୁ, ଫିଜିକାଲ୍ ଆକ୍ଟିଭିଟିକୁ ମେଣ୍ଟେନ୍ କରନ୍ତୁ, କିନ୍ତୁ ତା ସହିତ ନିଜର କ୍ୟାଲୋରି ଯୁକ୍ତ ଖାଦ୍ୟକୁ ମଧ୍ୟ ବଢ଼ାନ୍ତୁ, ଯେଉଁଥିରେ ଆପଣଙ୍କର ଫିଗର ଗୋଟେ ସୁନ୍ଦର ଫିଗର ହେଇକିନା ବାହାରିବ, ତା ସହିତ ଆପଣଙ୍କର ଓଜନ ମଧ୍ୟ ବୃଦ୍ଧି ହେବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତେବେ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ଯେଉଁଥିରେ କି ଆଗକୁ ଯାଇକି ମଧ୍ୟ ଆପଣ ଏଇପରି ହେଲ୍ଥ ଭିଡ଼ିଓସ୍ ଦେଖିପାରିବେ। ଆଜି ପାଇଁ ଏତିକି।